ଅନ୍ୟ ନାଇଁ ତମକୁ ପଡିବ ସେଟା ବିଚକ।
ଛାଡ଼ିଦେବି ବୋଲିକିରି କଣ ପାଇଁ ରଖିଲେ? କେସ୍ ପକେଇଲେ ଗୋଟେ ଦିନ କେସ୍ କଣ ପାଇଁ ହେଲା? ଗୋଟେ ପ୍ରେଗନେଣ୍ଟ ଅଛି, ରାତିକି ରାତି ଧରି ଗଲେ ଗୋଡ଼ ହାତରେ ପୋଲିସ ନା ଛାଡ଼ିଲେନି ମୋ ପିଲାଟାକୁ। ଏମିତି ହଇରାଣ କରୁছে, ଘର ବସିକିରି ନେବା କାରଣ କିସ?
ଆରେ ରାତି ଆସିକି ନେବା କାରଣ କିସ? ପୁଅ ପିଲାମାନଙ୍କୁ କଣ ପାଇଁ ଏ କାର କେସ୍ରେ ନେଇଛେ? ମେନ୍ ହେଲା ପ୍ରୁଫ୍ ଦେଖେଇବାର ଅଛି ନା। ପ୍ରୁଫ୍ ନଉନ ତମେ କୋଉ ଇଏରେ ନେଲ? କିଏ ଦେଲେ ତମକୁ ଅଧିକାର? କାମ ଏବେ ବନ୍ଦ କରିବ। ଆମ ପିଲାମାନେ ଆସିଲା ପର୍ଯ୍ୟନ୍ତ ଯେ କାମକୁ ଯିବାକୁ ନାହିଁ, ଯେ ଗଲେ ବି ଆମେ ପିଉନି। ମେନ୍ ହେଲା ଆମ ପିଲାମାନଙ୍କୁ ଆମେ ଛାଡ଼ିବାର ଅଛି। କ'ଣ ଚୋର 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 ଘାସି ଯାଇ ଚୋର ହେଇଗିଛି ନା କ'ଣ? ଘାସ ସଫା କରିବାକୁ ଘାସି ଦରକାର। ଜଡ଼ିତି ଚୋର କାମ କଲେ ଘାସି ମିଳିଗିଛେ। ଆଁ ଯୋଡ଼ା କିସ ହେଲେ ଘାସି କା କୋ ଗାଁ ସଫା କରିବା ଥିଲେ ଘାସି ଦରକାର। ଚୋର କାମକୁ ଘାସି ଏକା ଦରକାର।
ଆମର ପିଲାମାନଙ୍କୁ ଧରିକି ନେଇ ସେ ମେହନତର ପିଲାମାନଙ୍କୁ କାମ କରିବା ଲୋକମାନଙ୍କୁ, ଆଉ ସେ ପିଲାମାନଙ୍କୁ ଚୁଚାରେ ନେଇଛନ୍ତି, ମାରାପିଟା କରି ବେଶୀ ହଇରାଣ କରୁଛନ୍ତି। କ'ଣ ପାଇଁ ସେମିତି କରିବେ ଆଜ୍ଞା? ସେ ପିଲାମାନେ ଭୁଲ ଯଦି କଲେ କି କରିନେ, ଚୁଚାରେ ଏମିତି ନେଇକି ସେ ଆମ ପିଲାମାନଙ୍କୁ, ମେହନତର ପିଲାମାନଙ୍କୁ ଯୋଉଟା ଆମକୁ ଦେଖି ଜଣା କରେନେ, ଆମକୁ କହିଲେ ଯେ ଛାଡ଼ିଦେବୁ ଏନକ୍ୱାରି କରି ବୁଝିକି ବୋଲି କହିଲେ। ତାପରେ ନେଇକି ଏମିତି ଘଟଣା କରିକି ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛେ। କ'ଣ ପାଇଁ କରିବେ? କ'ଣ ପ୍ରୁଫ୍ କରିକି ଧରିକି ତାଙ୍କୁ କଲେ? ଆମ ମେହନତର ପିଲାମାନେ କେମିତି କରିছে? ଆମେ କାମ ବନ୍ଦ କରୁଛୁ ଆଜି। ସେ ପିଲାମାନଙ୍କୁ ଆସିଲା ପର୍ଯ୍ୟନ୍ତ ଆମେ ବନ୍ଦ କରୁ ଆଜ୍ଞା। ମେହନତର ପିଲାମାନେ ବି ତାଙ୍କେ ବି ଆମର ପରି କଷ୍ଟ ପଡ଼ିବା ପିଲାମାନେ, ପିଲା ମାଇକିନା ଅଛେ ତାଙ୍କୁ, ସେ ଲୋକ ବି ତାଙ୍କେ ବଞ୍ଚିବାର ଅଛି ବୋଲେ ସ୍ୱାମୀ ନଥିଲେ ବଞ୍ଚି ପାରିବେନି, କେମିତି ବଞ୍ଚିବେ ତାଙ୍କେ? ସେ ପିଲାମାନଙ୍କୁ କିଏ ଦେଖିବେ?
ଫଟୋ ଅଛି ନା?